ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri blog by Prachi। ଆପଣମାନଙ୍କୁ ମୁଇଁ ଇଭିନିଂ କହିଲି କେଥିଲାଗି କି ଇହାଦେ ହେଲାନ 5:30 ବୋଧେ, ହଁ, 5:30 ହେଇଗଲାନ। ଆଉ ଆଜକା ହଉଛେ ବୁଧବାର, କେଲକା ହେବା ଗୁରୁବାର, ମକ୍ସିର ମାସ ପହେଲା ଗୁରୁବାର ଯେନ୍ଟାକି ହେବା କେଲକା। ଚାଲର୍ ଫିର୍ ଆଜକା ଆମେ ସଫା ରଫା କର୍ମା, ମୁଇଁ ଆପଣମାନଙ୍କୁ ଦେଖାମି। ଚାଲୁନ୍, ଆମେ କେନ୍ତା କରି ସଫା ରଫା କର୍ମା ବୋଲେ, ସଫା ରଫା ବୋଲେ ସବୁ ତ ଘର ଦ୍ୱାର ଏନ୍ତା ଧୁଆ ପୁଛା ଟିକେ କର୍ମା। ଚାଲୁନ୍ ଫେର୍ ଦେଖଉଛେଁ ଆପଣମାନଙ୍କୁ ମୁଇଁ।
ଦେଖୁନ୍, ତାପରେ ଏଇଟା ମୋର୍ ଭାତ ହେଇଯାଇଥିଲା ଆଉ ଏଇଟା ମୁଇଁ ଆଲୁ ସିଝେଇ ନେଇଥିଲି। ଆଉ ଆଲୁ ସିଝବା, ତାପରେ ରନ୍ଧା ବଢ଼ା କର୍ମା। ଆଉ ଏଇଟା ନିନି ସବୁ ଖାଲି ଖୋଲା କରିକରି ମଜା ଧୁଆ କରୁଥିଲା। ତାପରେ ଏଇଟା ମୁଇଁ ମହାପ୍ରଭୁକେ ପଲେଇ ଆଇଛେଁ। ଆଉ କେଲକା ଯେହେତୁ ଗୁରୁବାର, ମହାପ୍ରଭୁ ସାମାନ ସବୁ ମଜବାର୍କେ ପଡ଼ବା ବେଲେ ସବୁ ଏଇଟା ମହାପ୍ରଭୁ ସାମାନ ସବୁ ଖାଲି କରିଦେମି। ମହାପ୍ରଭୁ ଘର ଦେଖୁନ୍, ଟିକେ ଧୂପଖାଡ଼ି ଧୂପଖଡ଼ା ପରି କେଚକେଚା ହେଇଯାଇছে, ସେଟା ବି ଟିକେ ସଫା ସୁଫା କରିଦେମା। ମହାପୁରୁଷର ମଇଳା ସଫା କରାଲି ଡଷ୍ଟବିନ୍ଟେ ଅଛି ଆମର୍ନୁ, ସଫା କରିଦେଲି। ତାପରେ ଏଇଟା ମା ଗୋବର ଘଷି ନେଇଛନ୍, ଦେଖୁନ୍। ଜଣା ନା ପଡ଼ୁଥିବା, ରାତି ହେଇଥିଲାନ ଏଇଟା, ରାତିର କେତେକା 7 ପାଖାପାଖି ବଜିଥିଲାନ, ଆପଣମାନଙ୍କୁ ଜଣା ନା ପଡ଼ୁଥିବା ଟିକେ। ଦେଖୁନ୍, ଜଣା ପଡ଼ୁଥିବା ଏଇଟା ମା ଏଇଟା ବାହାରେ ଗୋବର ଘଷୁଛନ୍, ଆପଣମାନଙ୍କୁ ମୁଇଁ ଟିକେ ଦେଖେଇ ଦେଉଛେ। ତାପରେ ଦେଖୁନ୍, ମୁଇଁ ହେଟା ଆଲୁ ସିଝେଇ ଦେଇଛେଁ ଆଉ ଏଇଟା ଘର ଦ୍ୱାରା ବନ୍ଧେଇ ଦେସି ଭାବଲି। ବନ୍ଧେଇ ଦେଲେ ତାପରେ କାଣା ହେବା କି ପୁଛାପୁଛି କରି ହେବା ବେଲେ ହେଥିର୍ ଭାବଲି କି ଆଉ ବନ୍ଧେଇ ଦେସି ବେଲି। ନିନି ଏଇଟା ଖଟେ ବସିକି କପଡ଼ା ଓଦା ହେଇଥିଲା, ଚଉତୁଥିଲା ସେ ଅଧା ଅଧା କରି। ଦେଖୁନ୍, ତାପରେ ଏଇଟା ମୁଇଁ ବନ୍ଧେଇ ଦଉଛେଁ। ତାପରେ ଆଲୁ ସିଝିଥିବା ବେଲେ ତରକାରୀଟା ରାନ୍ଧିଦମା, ତାପରେ ଫିର୍ ବାକି କାମ ଧାମ କର୍ମା। ଚାଉଳ ବସ୍ତା ବୁସ୍ତି ସବୁ ଅଲଗା ଅଲଗା କରି ଏଇଟା କନୁ ଠୁଟୁନୁ ସବୁ ବନ୍ଧେଇ ଦଉଛେ। ଆଉ ଏନ୍ତା କିନି ଆର ବର୍ଷ ମକ୍ସିର ମାସେ ଆମେ ଶୁକ୍ରବାର କରୁଥିଲୁ ସନ୍ତୋଷୀ ମାଙ୍କର ପୂଜା ବେଲେ ଏନ୍ତା ଗୁରୁବାର ଦିନ ସବୁ ସଫା ରଫା କରୁଥିଲୁ, ବୁଧବାର ଦିନ ରାତି ସବୁ ସଫା ରଫା କରୁଥିଲୁ, ତାପରେ ଫେରି ଗୁରୁବାର ଦିନ ସବୁ ସଫା ରଫା କରୁଥିଲୁ, ବେଲ ବୁଲିକି ସକାଳ ବେଲା ଶୁକ୍ରବାର କରୁଥିଲୁ। ତାପରେ ଏଇଟା କବାଟ ତୁରା ସବୁ ବନ୍ଧେଇ ଦଉଛେ ମୁଇଁ। ଆଉ ଏ ଭିଡ଼ିଓଟା ଟିକେ ଲେଟ୍କେ ଯିବା, ଯେନ୍ତାକି ଗୁରୁବାର ଦିନ ବେଲହୋ ବେଲି ଆଡ଼େ ହେନ୍ତା ଯିବା। ଏଇଟା ମୁଇଁ ତାହେଲେ ସେ ଝଗଡ଼ା ମାନଙ୍କୁ, ଝଗଡ଼ା ବେଲେ କିଛି ଝଗଡ଼ା ହେନ୍ତା ନା ବାହାରେ, ଆମର ଏଇଟା ବେଲ୍ ଧୁଇଲ୍ ଟିକେ ବାହାରସି, ସେଟାକେ ଏଇଟା ବେଟିକରି ଫିକି ନଉଛେଁ। ଡଷ୍ଟବିନ୍ରେ ବେଟି ନେମି, ଫିକି ନେମି। ତାପରେ ଦେଖୁନ୍, ଏଇଟା ବି ମସଲା କଷି ନେଇଥିଲି ନ। ଆପଣ ତ ଜାଣିଛନ୍, ମୁଇଁ ସେ ସିମ୍ପଲ୍ ମସଲା ବାଟ୍ସି, ଯେନ୍ ଆମର୍ ମସଲା ମିଲ୍ସି ହେ ମସଲା ଦେଇଦେସି। ତାପରେ ଦେଇଦେସି ଆମର୍ ପିଆଜ, ଲେସୁନ୍, ଅଦା, ଶୁଖା ମିର୍ଚା ଦେଇକରି ତାପରେ ପେଷ୍ଟ ବନାନେସି। ନିନି ବନେଇ ନେଇଛି ତାର୍ମାନେ, ଆଉ ଟମାଟର ବି ସେନ ବାଟିଥିଲି ମୁଇଁ। ତାପରେ ଦେଖୁନ୍, ମସଲା ଆମର ପୁରା ଭଲସେ କଷି ହେଇଛି। ଆଉ ଏଇଟା ମୁଇଁ ଦେଇଦେଲି ମିଟ୍ ମସଲା ଚାମୁଚି। ଆଲୁ ବି ସିଝି ହେଇଥିଲା, ମୁଇଁ ଆଲୁ ବି ଉଚଲେଇ ଦେଇଛେଁ, ଆପଣମାନଙ୍କୁ ଦେଖେଇ ଦେଇଛେଁ ଦେଖୁନ୍। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି ମୁଇଁ ଇନୁ। ଦେଖୁନ୍, ସ୍ୱାଦ ଅନୁସାରେ ନୁନ୍ ଦେଇଛେଁ। ମସଲା ଆମର କେତେ ସୁନ୍ଦର ଭାବେ ରେଡ଼ି ହେଇଛି ଦେଖୁନ୍। ଆଉ ଆଜକା ମୁଇଁ ମସଲା ଟିକେ ସୁରଷୋ ଦେଇଥିଲି ତେଲରେ, ଟିକେ ଅଲଗା ଟେଷ୍ଟ ଆସବା, ଡିଫରେଣ୍ଟ ଟେଷ୍ଟ ଆସବା ବୋଲି। ପୁରା ବହୁତ ବଢ଼ିଆ ଟେଷ୍ଟ ଆସିଲା, ପୁରା ଗୋଟେ ୟୁନିକ୍ ରେସିପି ଲାଗୁଥିଲା, ପୁରା ନୂଆ ଟେଷ୍ଟ ବି ଆସୁଥିଲା। ଆପଣମାନେ ଥରେ ଟ୍ରାଏ କରିବେ, ଯେତେବେଳେ ତେଲ ଦେବେ, ତେଲରେ ଟିକେ ସୁରଷୋ ପକେଇକରି ଦେଖିବେ। ତାପରେ ଦେଖୁନ୍, ପାଣି ଦଉଛେଁ ଆଉ ତରକାରୀକି ଖାପିଦେମା ଆଉ ଭଲସେ ଟିକେ ଫୁଟବାର୍କେ ଦେମା। ଟିକେ ଟିକେ ଫୁଟି ବସଲାନ, ଟିକେ ଖାପିଦେମା, 5-10 ମିନିଟ୍ ହେବାର୍କେ ଦେମା। ଆଉ କାଲ୍ ରାତି ନ କିନି ମୁଇଁ ଆଲୁ ତରକାରୀ ଆଉ ଭାତ ଖାଲି ରାନ୍ଧିଦେଲିନ, ଆଉ କିଛି ନା କଲିନ। କାଣା କାମ କବାରେ କରବ, ପୁରା କାମ କବାର୍ ତ କେତେ ଥିଲାନ ବେଲେ ହେଥିର୍ଲାଗି କିଛି କରିନାଇଁ। ଦୁଇ ପରେ ତ ଆମେ କରୁନାଇଁ କିଛି, ଭାତ ଖାଏସୁଁ ବେଲେ ସବୁ ସଫା ରଫା ରାତି କର୍ମି ବଲସି। ଦେଖୁନ୍, ମୋର୍ ତରକାରୀ ପୁରା ଭଲସେ ଫୁଟିଗଲାନ। ତାପରେ ନିନି ଇଟା ଆମେ ଖାଇ ପିଇ ସାରି ନେଇଥିଲୁନ, ଆଉ ଟାଇମ୍ ହେଇଥିଲାନ 8:45 ପାଖାପାଖି ହେଇଥିଲାନ। ସବୁ କସା କିନା ମାଜୁଛି ଦେଖୁନ୍ ଇଟା।
କି କଷା ମାଜି ନେଇଥିଲା ନ, ଏଇଟା ଗ୍ୟାସ୍ ପୁଛା ନାଇଁ ହେବା, ତାହେଲେ ପୁଛମା। ଏଇଟା କଷା ମାଜୁଛେ। ସବୁକି ପୁରା ବହୁତ ସ୍ପିଡ୍ ମାଜି ପାରସି ନିନି ଆମର୍ କଷାକିନା। ଯେତେ କଷା ପଡ଼ିଥାଉ, ସେ ଜଲ୍ଦି ଜଲ୍ଦି ମାଜି ଦେସି ସବୁ। ଦେଖା ହେଲା କଷାକିନା ମାନେ। ତାପରେ ପଙ୍ଖି ପୁଙ୍ଖା, ମହାପ୍ରଭୁ ସାମାନ, ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ପୁଛା କରାଥିଲା, ସବୁ ମାଜି ଧୁଇକି ରଖିଦେବା। ଦେଖୁନ୍ ଆପଣମାନେ। ତାପରେ ଏଇଟା ମୁଇଁ ସେ ଜାଲି ବି ଦେଇଦେଲି ନିନିକେ, ଟିକେ ଧୁଇଦେଲି ନିନି। ବେଲେ ଜାଲିରେ ଛନାଛୁନି କଲେ କାଣା ରଖା ରୁଖି ମା କରସନ୍ ବେଲେ ଧୁଇଦେଲା ସେ ନିନି, ଭଲସେ ମାଜି ଧୁଇ ଦେଇଛି। ଟିକେ ଧୁଇ ଦେଇ ସଫା ହେଇଥିଲା ବେଲେ ଯେ ନାଇଁ, ସେ ମାଜି ଦେମି ବେଲା ମାଜିଦେଲା। ଦେଖୁନ୍, ପ୍ରାୟ ଭାଗି କଷାଇନା ମାଜିକି ଧୁଇକି ଥୁଇଦେଲାନ। ତାପରେ ଏଇଟା ନିନି ଦେଖୁନ୍, ଅରୁଆ ଚାଉଳ ବୁତୁରେଇଥିଲା ଝୁଟି ଦେବାର୍ ଲାଗି। ତାପରେ ମୁଇଁ ଖାଇ ପିଇ ସାରିନଥିଲୁ ନ, ଖଟ ପିଣ୍ଡା ପକେଇଥିଲି ନ, ମା ହେରେ ଖଟେ ଥିଲି। ଆଉ ଏଇଟା ମୁଇଁ ଘର ଦ୍ୱାର ପୋଛି ଦଉଛେ। ନାଇଁ, ମା ବାବୁ ଖଟେ ମୋବାଇଲ ଖେଲୁଥିଲା, ମୋବାଇଲ ଖଟେ ଖେଲୁଥିଲା କି ବାହାରେ ଗୋଟେ ଖେଲୁଥିଲା। ଆଉ ଏଇଟା ମା ଭିଡ଼ିଓ ସୁଟ୍ କରୁଥିଲେ। ନିନି ଗଞ୍ଜ ଗୁଞ୍ଜା ଥିଲା, ବାକିଟା ମାଜୁଥିଲା ସେ। ଜଲ୍ଦି ଜଲ୍ଦି ଟିକେ ପୁଛି ଦଉଛେ ମହାପ୍ରଭୁ ଘର ଘୁରା ସବୁ। ଆଉ ଏଇଟା ଦେଖୁନ୍, ଆମର୍ ଘରଟା ଟିକେ ମହାପ୍ରଭୁ ଘରଟା ସେପାରେଟ୍ ନାଇଁନ, ବେଡ଼ରୁମ୍ରେ ହିଁ ଅଛି। ବେଲେ ମହାପ୍ରଭୁ ଘର ଟିକେ କଞ୍ଜେଷ୍ଟ ହେସି, ଜଣେ ଭଲସେ ବସିକରି ପୂଜା ବି କରି ନାପାରେ। ତାର୍ମାନେ ଜାଗା ଟିକେ କମ୍ ଅଛି, ହେଥିର୍ଲାଗି। ଆଉ ମୁଇଁ ମୋଟା ଟିକେ ହେଇଗଲିନ ବେଲେ ମତେ ଟିକେ ଅଥା ଲାଗୁଥିଲା, ସେଁ ସେଁ ଲାଗୁଥିଲା। ଦେଖୁନ୍, ବାବୁ ଗେମ୍ ଖେଲୁଥିଲା। ମୁଇଁ ଏଇଟା ପୁଛି ପୁଛା ଦେଲିନ ବାଟେ ବସିକିରି। ତାପରେ ସେ ବାଟ୍ ଯେନେ ଥିସି କେଁ, ବାଟ୍କେ ଭଲସେ ପୁଛିଦେମି। ତ ନିନି ଦେଖୁନ୍, ସବୁ କଷା ଏଟା ମାଜି ଧୁଇ ଦେଇଛେ। ଆଉ ଗ୍ୟାସ୍ରେ ମୁଇଁ ଏଇଟା ସେ ପୁରା ତେଲଚିଟ୍ ମାନେ ହେଇଥିଲା, ଟିକେ ସାବୁନ ଲଗେଇଥିଲି। ତାପରେ ଗ୍ୟାସ୍କେ ହାତେ ଭଲସେ ମାଜିଦେମି। ସବୁ ତେଲଚିଟ୍ ମାନେ ଯେନ୍ତା ଛାଡ଼ି ବାହାନା ରେତି ରେତି ମାଜିଦେମି। ଦେଖୁନ୍, ମୁଇଁ ସବୁ ସାଇଡ଼୍ ଆଡ଼ୁ ଭଲସେ ମାଜି ଦେଇଛେଁ। ତାପରେ କପଡ଼ାରେ ପୁଛିଦେମି, କପଡ଼ାକେ ଉଦା କରିକି ପୁଛିଦେମି, ଫେର୍ ବୁଲେ ପୁଛିଦେମି। ତାପରେ ଗ୍ୟାସ୍ ଆମର ସଫା ହେଇଯିବା। ତାପରେ ଦେଖୁନ୍, ମୁଇଁ ଗ୍ୟାସ୍ ଗୁସା ସବୁ ପୁଛାପୁଛି କରି ରେଡ଼ି କରିଦେଲି। ତାପରେ ସ୍ଲାବ୍ ସୁଲାବ୍ ବି ପୁଛି ଦେଇଛେଁ। ଆଉ ଏଇଟା ରାତି ତାପରେ ଆମର ରନ୍ଧା ଘର ଦେଇ ଦଉଛେଁ। ପାଇପ୍ ଲଗେଇକି ଧୁଉଛେଁ ମୁଇଁ। ପାଏନ୍ କେତେ ବାଲ୍ଟିନ୍ ବାଲ୍ଟିନ୍ ନେମି ଭାବଲି, ଆଉ ରନ୍ଧା ଘରର ବେସିନ୍ରେ ପାଇପ୍ କନେକ୍ସନ୍ କରିଦେଲି। ଆଉ ଏଇଟା ନେଇଛେଁ, ଏନ୍ତା କରି ପାଇପ୍ରେ ଧୁଇ ଦଉଛେଁ। ତାପରେ ଏଇଟା ମୁଇଁ ପାଇପ୍କେ ଲଗେଇକରି ଭଲସେ ରେତି ରେତି ଝାଡ଼ୁରେ ବଣ୍ଡେ ବଣ୍ଡେ ଧୁଇ ଦଉଛେଁ। ଆଉ ଏଇଟା ଧୁଇ ସାରିଲା ତାପରେ ଫିର୍ ବାଟର ଘର ଧୁଇମି। ଆଉ ଏଇଟା ତ ମକ୍ସିର ମାସ ସାରା 8 ଦିନେ ଘେ 8 ଦିନେ ଘେ ସଫାସୁତୁରା ଲାଗିଥିବା ଘର ମାନେ ସମଗ୍ର ଚକଚକେଇ ଯାଉଥିବା ମକ୍ସିର ମାସ ସାରା। ମତେ ବହୁତ ବଢ଼ିଆ ଲାଗ୍ସି କେନ୍ସି ପର୍ବପର୍ବାଣୀ ହେଲେ। ଆପଣଙ୍କୁ ଥରେ କହିଥିଲି ବି ଲାଗୁଛେ ମୁଇଁ, କେନ୍ସି ପର୍ବପର୍ବାଣୀ ହେଲେ ମତେ ଖଲି ଦନାନ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏନ୍ତା ଗୋଟେ ୟୁନିକ୍, ପୁରା ଗୋଟେ ବହୁତ ବଢ଼ିଆ ଫିଲିଂ ହେସି, ଖୁସ୍ ଲାଗ୍ସି। ଯେନ୍ ଦିନୁ ସେ ସଫା ରଫା ଷ୍ଟାର୍ଟ କରବେ କିନି, ସେଦିନୁ ସେ ମନ୍ ଟିକେ ଖୁସ୍ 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 ଲାଗୁଥିସି। ଆପଣମାନେ ଯଦି ଏତେବେଲେ ତକ୍ ଭିଡ଼ିଓ ଦେଖିଛନ୍ ଆଉ ଭିଡ଼ିଓ ଦେଖୁଛନ୍ ବି, ଆଉ ଭିଡ଼ିଓକେ ଲାଇକ୍ ନାଇଁ କରବାର୍ ତାହେଲେ ବେଲେ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦଉନ୍, କମେଣ୍ଟ କରୁନ୍, ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦଉନ୍। ଆଉ ଆପଣମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିକି ଅଲ୍ ବଟନ୍କେ ଦାବି ଦେବେ, ଯେନ୍ଥିର୍ କି ଆପଣମାନଙ୍କ ନିକେ ମୋର୍ ସବୁ ଭିଡ଼ିଓ ନୋଟିଫିକେସନ୍ ଯିବା, ଆପଣମାନେ ମୋର୍ ସବୁ ଭିଡ଼ିଓ ମାନେ ଦେଖିପାରିବେ। ଦେଖୁନ୍, ତାପରେ ମୁଇଁ ବେସିନ୍ ତଲ୍ ବି ସବୁ ପାଏନ୍ ପାଇପ୍ ମାରି ମାରି ଧୁଇ ଦଉଛେଁ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ପହିଲାରୁ ଦେଖୁଛନ୍, ସେମାନେ ପ୍ଲିଜ୍ ଟିକେ କମେଣ୍ଟ କରବେ କି ମୁଇଁ ଫାର୍ଷ୍ଟ ଭିଉଅର୍ସ ବୋଲି। ଆଉ ଆପଣମାନେ ଯେନ୍ମାନେ ଫୁଲ୍ ୱାଚ୍ କରୁଛନ୍, ସେମାନଙ୍କୁ ପୁରା ବହୁତ ବହୁତ thank you. Please video ମାନଙ୍କୁ ଟିକେ ଫୁଲ୍ ୱାଚ୍ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍, ମୋତେ ଖୁସି ଲାଗ୍ବା। ତାପରେ ଦେଖୁନ୍, ଏଇଟା ରନ୍ଧାଘର ତ ମୋର୍ ଧୁଆ ସରିଗଲା। ତାପରେ ଏଇଟା ବାଟର ଘର ଧୋଉଛେଁ ମୁଇଁ। ଧୁଇ ଧୁଇ କରି ପାଇପ୍ରେ ଏଇଟା ପାଇପ୍ ଲଗେଇଛେଁ ରନ୍ଧାଘର ସେଥିରେ, ଆଉ ଏଇଟା ଧୋଉଛେଁ ମୁଇଁ ମଜା ସାରି। ଭଲ୍ ଲାଗଲା ଇଥର ସଫା ସଫା କରାରେ। ଆରଥର ତ ଆମର୍ ଘର୍ ଏନ୍ତା ନାଇଁ ଥାଇ, ଘର୍ କେତେ ହେଇଥିଲା ସବୁ ଫାଟି ଟୁଟିକିରି। ଏଥର ଏଇଟା ମେ ମାସେ ଆମ ଘର୍ ନୂଆ କରି ଏଇଟା ସବୁ ତଲ୍ ଫ୍ଲୋରିଂ କଲୁ, ପାଇପ୍ ପୁପା ଲଗାଲୁ ବେଲେ ବଢ଼ିଆ ଦିଶଛି, ବଢ଼ିଆ ଲାଗୁଛି, ଧୁଇବା ଲାଗି ବଢ଼ିଆ ଲାଗୁଛି। ଦେଖୁନ୍, ତାପରେ ମୁଇଁ ରନ୍ଧାଘର ସେ ପାଇପ୍ ଲଗେଇକିରି ଧୁଇ ଦଉଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଇ ସାନ୍ଟି ଭିଡ଼ିଓ ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ, କେଲକା ଭେଟ ପଡ଼ମା। ବାଏ। ମୁଇଁ ସବୁ ଘର ଦ୍ୱାର ଧୁଆ ମୋର୍ ସରିଗଲା। ଦେଖୁନ୍, ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ବାଏ।